ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ପୁସ୍ତକର ଭଲ କି କରିନି ମୁହିଁ କବିତାର ଅଭ୍ୟାସ କାର୍ଯ୍ୟର 2 ନମ୍ବର କାର୍ଯ୍ୟଟି ସରଳ ଭାଷାରେ ବୁଝାଇ ଲେଖିବା, ସେହି କାର୍ଯ୍ୟଟିକୁ କରିବା। ତା ପୂର୍ବରୁ ପିଲାମାନେ କହିଲ, କବିତାରେ ପିଲାଟି ବୁଢ଼ାଟିକୁ କ'ଣ ଦେଇଥିଲା? ତାର ଶାଲଟିକୁ ଦେଇଥିଲା। କ'ଣ ପାଇଁ ଦେଇଥିଲା? ତାକୁ ଶୀତ ହେଉଥିଲା ବୋଲି ଦେଇଥିଲା। ଶୀତରୁ ରକ୍ଷା ପାଇବା ପାଇଁ ବୁଢ଼ାଟିକୁ ଶାଲ ଦେଇ ଦେଇଥିଲା। ପିଲାଟି ତାର ମାଆକୁ କହିଲା, ମା, ତୋର ପଣତ ମୋ ପାଇଁ ଶାଲ ଭଳି କାମ କରେ, ଶାଲଟା ମୋର କ'ଣ ହେବ? ତେବେ ଆସ, ଆଜି ଆମେ ସେହି ଉକ୍ତିଟିକୁ ପଢ଼ି ତାର ଅର୍ଥକୁ ସରଳ ଭାଷାରେ ବୁଝିବା ଏବଂ ଲେଖିବା। ଏଥିରେ ମୁଖ୍ୟ ବାକ୍ୟଟି ହେଲା, ତୋ ପଣତ ପରା ଶୀତ ବାରଣି ମୋ, ଶାଲ କି ହେବ ତା ସରି। ଏହି ଉକ୍ତିର ସରଳ ଅର୍ଥ ଲେଖିବାକୁ ହେଲେ ତାହାର କିଛି ସୋପାନ ଅଛି। ତାକୁ ପ୍ରଥମେ ଜାଣିବା, ତାପରେ ଲେଖିବା। ପ୍ରଥମେ ଲେଖିବା, ବିଷୟ ହେଉଛି ଭାଷା, ପ୍ରସଙ୍ଗ ହେଉଛି ଭଲ କି କରିନି ମୁହିଁ, କବିଙ୍କ ନାମ ହେଉଛି କୃଷ୍ଣଚନ୍ଦ୍ର କର। ଏହାପରେ ଉକ୍ତ ବାକ୍ୟର ଅର୍ଥ ଲେଖିବା। ତାହା ମୁଁ ଲେଖୁଛି, ତୁମେମାନେ ଦେଖ, ବୁଝ, ତାହାପରେ ଲେଖିବ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର କବି କୃଷ୍ଣଚନ୍ଦ୍ର କରଙ୍କ ଦ୍ୱାରା ଲିଖିତ ଭଲ କି କରିନି ମୁହିଁ କବିତାରୁ ଆନିତ। ଏଠାରେ କବି ମାର ପଣତର ମୂଲ୍ୟ ବିଷୟରେ କହିଛନ୍ତି। ଛୋଟ ପିଲାଟି ନିଜର ଶାଲଟିକୁ ପୁଙ୍ଗୁଳା ବୁଢ଼ାଟିକୁ ଶୀତରୁ ରକ୍ଷା ପାଇବା ପାଇଁ ଦେବା ପରେ ମାଆଙ୍କୁ ତାର କହୁଛି, ତୋ ପଣତ ଘୋଡ଼ାଇ ହେଲେ ମୁଁ ଶୀତରୁ ରକ୍ଷା ପାଉଛି, ଶାଲ ମୋର କ'ଣ ହେବ? ତୋ ପଣତ ମୋ ପାଇଁ ଶାଲ ଠାରୁ ଅଧିକ। ଏଠାରେ କବିଙ୍କର ଲିଖିତ ଉକ୍ତି ଯଥାର୍ଥ ଅଟେ। ତେବେ ପିଲାମାନେ, ବୁଝିଲ ନା ସରଳ ଭାଷାରେ ଲେଖିବାର ଶୈଳୀଟି? ତେବେ ବର୍ତ୍ତମାନ ତୁମମାନଙ୍କ ପାଇଁ କାମ ହେଉଛି ଏହି ପଦ୍ୟର, ମାନେ ଭଲ କି କରିନି ମୁହିଁ ପଦ୍ୟର 64 ନମ୍ବର ପୃଷ୍ଠାଟି ବାହାର କର ବହିର। ସେଠାରେ ଥିବା ଶେଷ ଧାଡ଼ିଟି, ପଦ୍ୟାଂଶର ଶେଷ ଧାଡ଼ିଟି, ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। ଏହି ଉକ୍ତିକୁ ନିଜ ଭାଷାରେ ମୁଁ ଯେଉଁ ସରଳ ଭାଷାଟି ଲେଖିଲି ସେହି ସୋପାନକୁ ଅନୁସରଣ କରି ଲେଖିବ। କିପରି ଲେଖିବ ମୁଁ ପୁଣି ଥରେ ତୁମମାନଙ୍କୁ କହିଦେଉଛି, ତାପରେ ତୁମେମାନେ ନିଜେ ନିଜେ ଲେଖିବ। ସେହିଭଳି ମୁଁ ପ୍ରଥମେ ଯେଉଁ ଲେଖିଲେ, ପ୍ରଥମେ ବିଷୟ ହେଉଛି ଭାଷା, ପ୍ରସଙ୍ଗ ହେଉଛି ଭଲ କି କରିନି ମୁହିଁ, କବି ହେଉଛନ୍ତି କୃଷ୍ଣଚନ୍ଦ୍ର କର। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର କବି କୃଷ୍ଣଚନ୍ଦ୍ର କରଙ୍କ ଦ୍ୱାରା ଲିଖିତ ଭଲ କି କରିନି ମୁହିଁ କବିତାରୁ ଆନିତ। ଏଠାରେ ପିଲାଟି ଭଲ କାମ କରିଛି କି ନାହିଁ ବୋଲି ଜାଣିବାକୁ ଚାହୁଁଛି। ପିଲାଟି ବନ୍ଦୀ ପକ୍ଷୀଙ୍କୁ ପଞ୍ଜୁରୀରୁ ଉଡ଼ାଇ ଦେଇ ସ୍ୱାଧୀନତା ଦେଇଥିଲା। ମାଘର ପ୍ରବଳ ଶୀତରେ ଥରୁଥିବା ବୁଢ଼ାଟିକୁ ନିଜ ଶାଲଟିକୁ ଦେଇ ଶୀତରୁ ରକ୍ଷା କରିଥିଲା। ଏହିସବୁ କାମ କରି ମାଆଙ୍କୁ ପଚାରୁଛି, ଦୁଃଖୀ ମନରେ ଥିବା ପ୍ରାଣୀଙ୍କୁ ସୁଖ ଦେଇ ଭଲ କାମ କରିଛି ନା ମା ବୋଲି ପ୍ରଶ୍ନ କରିଛି। ଏଠାରେ କବିଙ୍କ ଲିଖିତ ଉକ୍ତି ଯଥାର୍ଥ ଅଟେ। ତୁମେମାନେ ଏହି କାର୍ଯ୍ୟଟିକୁ ନିଜ ନିଜ ଘରେ କରିବ। ଧନ୍ୟବାଦ।